ଗଞ୍ଜାମ ଜିଲ୍ଲା ସଦର ଥାନା ଲାଞ୍ଜିଆ ଗାଁରେ ଅଘଟଣ ଘଟିଛି। ଘର ଭିତରକୁ ପଶିଯାଇଛି ଟ୍ରକ୍। ଗୋପାଳ ସମାଜ ସଭା ଗୃହ ସମ୍ମୁଖରେ ବିଳମ୍ବିତ ରାତିରେ ଟ୍ରକ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦ୍ରୁତ ଗତିରେ ଆସିଥିବା ଟ୍ରକଟି ଭାରସାମ୍ୟ ହରାଇ ନିକଟରେ ଥିବା ଏକ ଅଟୋକୁ ଧକ୍କା ଦେବା ପରେ ଏକ ଘର ବାରଣ୍ଡା ଉପରକୁ ମାଡ଼ି ଯାଇଛି। ଫଳରେ ଗୋଟିଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଘରେ କେହି ନଥିବାରୁ କାହାର କିଛି କ୍ଷତି ହୋଇନାହିଁ। ଗାଡ଼ି ଚାଳକ କିମ୍ବା ହେଲ୍ପର ଗୋଟିଏ ତାଙ୍କର ଗୋଡ଼ କଟିଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଗୋଡ଼ କଟିଯାଇଥିବା ଯୁବକଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତେବେ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଆପଣ ଦେଖୁଛନ୍ତି କିଭଳି ଭାବେ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ଘରର ବାରଣ୍ଡା ଉପରକୁ ମାଡ଼ି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଘରେ କେହି ନଥିଲେ, ତେଣୁ କୌଣସି ଜୀବନ ହାନି ହୋଇନାହିଁ, ଏହି ସୂଚନା ଆସିଛି। ଦ୍ରୁତ ଗତିରେ ଆସିଥିବା ଟ୍ରକଟି ଭାରସାମ୍ୟ ହରାଇ ବସିଥିଲା। ନିକଟରେ ଥିବା ପ୍ରଥମେ ଏକ ଅଟୋକୁ ଧକ୍କା ଦେଇଥିଲା, ତାପରେ ଏକ ଘର ବାରଣ୍ଡା ଉପରକୁ ମାଡ଼ି ଯାଇଛି। ଫଳରେ ଗୋଟେ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କିନ୍ତୁ ଯେହେତୁ ଘରେ କେହି ନଥିଲେ, ତେଣୁ ଜୀବନ ହାନି ହୋଇନାହିଁ। ଗାଡ଼ି ଚାଳକ ବା ହେଲ୍ପର ସେମାନଙ୍କର ଗୋଡ଼ କଟିଯାଇଥିବା ସୂଚନା ମିଳିଛି। ଗୋଡ଼ କଟିଯାଇଥିବା ଯୁବକଙ୍କୁ ଏମ୍କେସିଜିରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ନେବା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଅଛନ୍ତି। ଦେବହରି, ଏ ସମ୍ପର୍କରେ କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ଏଇ ଘଟଣା ଯୋଉ ଦୁର୍ଘଟଣା ଘଟିଛି ମଧ୍ୟରାତ୍ରିରେ ଘଟିଛି, ଯାହା ସୂଚନା ମିଳୁଛି। ଆଇଆଇସିଙ୍କ ସହିତ ଆମେ ଯାହା ସଦର ଥାନା ଆଇଆଇସିଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଯାହା ସେ ସୂଚନା ଦଉଥିଲେ ଯେ ଏଇ ଯୋଉ ଟ୍ରକ୍ ଯାଇଥିଲା କଟକରୁ ସେ ଦିଗପହଣ୍ଡିରେ କୌଣସି ଯୋଉ ମାଲ ବୋଝେଇ ଯାଇଥିଲା, ସେଠି ଅନଲୋଡ କଲା ପରେ ସେ ରାତିରେ ବିଳମ୍ବିତ ରାତିରେ ହିଁ ବ୍ରହ୍ମପୁର ଅଭିମୁଖେ ରିଟର୍ନ କରୁଥିଲା। ସେତେବେଳେ ବୋଧେ ଡ୍ରାଇଭରର ଆଖି ପଡିଯାଇଛି ବୋଧେ, ସେଇ ଯୋଗୁ ଯୋଉ ଲାଞ୍ଜିଆ ରହିଛି, ସଦର ଥାନା ଅନ୍ତର୍ଗତ ଲାଞ୍ଜିଆ ଗ୍ରାମ ରହିଛି, ସେ ଯୋଉ ଗୋପାଳ ସମାଜ ଯୋଉ କୋଠଘର ରହିଛି, ସେ କୋଠଘର ପାଖରେ ଏକ ଅଟୋକୁ ଦୁର୍ଘଟଣା ଅଟୋକୁ ଧକ୍କା ଦେଇଥିଲା ଏବଂ ଏତେ ଜୋର ଧକ୍କା ଦେଇଥିଲା ଯେ ଗାଡିଟି ଭାରସାମ୍ୟ ହରେଇକି ସିଧାସଳଖ ଗୋଟେ ଦୁଇଟି ଘରକୁ ମଧ୍ୟ ସଟ୍ଟ ଦେଇଥିଲା ଏବଂ ଗୋଟେ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଆଉ ଗୋଟେ ଘରର ବାରଣ୍ଡା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। କିନ୍ତୁ ଯେହେତୁ ସେ ଘରେ କୌଣସି ଲୋକ ନଥିଲେ, ତେଣୁ ଭାଗ୍ୟବଶତଃ କାହାର କୌଣସି କ୍ଷୟକ୍ଷତି ହେଇନାହିଁ। ତେଣୁ ବର୍ତ୍ତମାନ ଏବେ ରାସ୍ତା ଜାମ୍ ଯେହେତୁ ରହିଯାଇଛି, ତାକୁ ଟ୍ରକଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି ଏବଂ ଅଟୋଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ତେଣୁ ଡ୍ରାଇଭରଙ୍କ ଗୁରୁତର ଅବସ୍ଥାରେ ତାର ଯାହା ଜଣାପଡୁଛି ସୂଚନା ମିଳୁଛି, ଗୋଡରେ ଶକ୍ତ ଆଘାତ ଲାଗିଛି। ତେଣୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ତୁରନ୍ତ ସଦର ଥାନା ପୋଲିସ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପଠେଇଛି। ବର୍ତ୍ତମାନ ତାର ଚିକିତ୍ସା ଚାଲିଛି, କିନ୍ତୁ ହେଲ୍ପର ବି ନଥିଲେ ସେଇ ଜାଗାରେ। କିନ୍ତୁ ଯାହା ଜଣାପଡୁଛି ଯେ ଗାଡିଟି ଯୋଉ ଆସୁଥିଲା ରାତିରେ, ଡ୍ରାଇଭରର ଯାହା ଆଇଆଇସି ଯାହା ସୂଚନା ଦଉଥିଲେ, ଡ୍ରାଇଭରର ଆଖି ଲାଗିଯାଇଛି ବୋଧେ, ସେଥିଲାଗି ଏତେ ବଡ ଦୁର୍ଘଟଣା ଘଟିଛି। କିନ୍ତୁ ସବୁଠୁ ବଡ କଥା ହେଲା ଗାୟତ୍ରୀ, ଯେହେତୁ ସେ ଘରେ ଯୋଉ ଘରଟି ସମ୍ପୂର୍ଣ୍ଣ ଭାବରେ ଗାଡି ଧକ୍କାରେ ନଷ୍ଟ ହେଇଯାଇଛି, ରାସ୍ତା କଡ ଘରଟି, ସେ ଘରେ ଯଦି କେହି ନଥିବା ଯୋଗୁଁ କୌଣସି ଲୋକଙ୍କର କ୍ଷୟକ୍ଷତି ହେଇନି। ତେଣୁ ବର୍ତ୍ତମାନ ଗାଡିଟିକୁ ରାସ୍ତାରୁ କେମିତି ହଟାଯିବ, ତାକୁ କ୍ରେନ୍ ସାହାଯ୍ୟରେ ହଟାଯିବ, ସେ ନେଇକରି ମଧ୍ୟ ବର୍ତ୍ତମାନ ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଗାଡିଟି ଅଟକ ହେଲା ପରେ ଯୋଉ ଯାତାୟାତ ରହିଛି ଦିଗପହଣ୍ଡି ଏବଂ ବ୍ରହ୍ମପୁର ଯାତାୟାତ ସ୍ୱାଭାବିକ ହବ ବୋଲି ଯାହା ଆଉ କିଛି ସମୟ ପରେ ଆଇଏସ୍ ସୂଚନା ଦଉଥିଲେ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯାହା କହୁଥିଲେ କି ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି। ବୋଧହୁଏ ତାଙ୍କର ଆଖି ଲାଗିଯାଇଥିଲା, ଫଳରେ ସେ ଭାରସାମ୍ୟ ହରାଇଥିଲେ। ଟ୍ରକଟି ପ୍ରଥମେ ଗୋଟେ ଅଟୋକୁ ଧକ୍କା ଦେଇଥିଲା, ପରବର୍ତ୍ତୀ ସମୟରେ ଜଣଙ୍କ ବାରଣ୍ଡା ଉପରେ ଚଢ଼ି ଯାଇଥିଲା। ଘର ଗୋଟେ ନଷ୍ଟ ହୋଇଯାଇଛି, କିନ୍ତୁ ଘରେ କେହି ନଥିଲେ, ତେଣୁ କୌଣସି ଜୀବନ ହାନି ହୋଇନାହିଁ।